ଫ୍ରେଣ୍ଡସ୍, ଦେଖୁନ୍, UPSC ତରଫନୁ ବହୁତ ବଢ଼ିଆ ଭ୍ୟାକେନ୍ସିଟେ ଆସିଯାଇଛେ, ଯେନେ କି ଟୋଟାଲ୍ ପୋଷ୍ଟ ରହିଛେ 1012ଟା ପୋଷ୍ଟ। ତ ଆମେ ଇ ଭିଡ଼ିଓନେ ଫୁଲ୍ ଡିଟେଲ୍ସ କଭର୍ କର୍ମା ଷ୍ଟେପ୍ ବାଇ ଷ୍ଟେପ୍। ତ ଯଦି ତାର ଆଗେନୁ ଆପଣ ଆମର ଚ୍ୟାନେଲ୍ରେ ନୂଆ ହେଇଛନ୍, ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥୁନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ଦବେଇ ଦେଇଥୁନ୍, କାଁ ହେଲା କି ଏନ୍ତା ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମର ଚ୍ୟାନେଲ୍ନେ ସବୁବେଲେ ଆସୁଥିବା। ତ ଚାଲୁନ୍, ଡେରି ନି କରିକିରା ଭିଡ଼ିଓକେ ଷ୍ଟାର୍ଟ କର୍ମା। ଅର୍ଗାନାଇଜେସନ୍ ନେମ୍ ଯେନ୍ଟାକି ଦେଖୁନ୍, ଭ୍ୟାକେନ୍ସିଟା ରହିଛେ UPSC, ମାନେ Union Public Service Commission। Who can apply ଯଦି ଦେଖ୍ମା ବେଲେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଇ ଜବ୍କେ ଆପ୍ଲାଏ କରିପାରବେ। ଯଦି ଆମେ ଇ ଜବ୍ରେ ଜେଣ୍ଡର ଦେଖ୍ମା, ତ gender both male and female, ଦୁଇ ଜଣ ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଯଦି ଆମେ ପୋଷ୍ଟ ଦେଖ୍ମା ଇନେ, ତ ଇଥି ଦୁଇ ପ୍ରକାରର ପୋଷ୍ଟ ଅଛେ, ଯେନ୍ଟାକି IAS ଆଉ IFS। ଯେନ୍ଟାକି IASଟା ହଉଛେ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଆଉ IFSଟା ହଉଛେ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍। ତ ଇଠାନେ କହିଲି ମୁଇଁ କି ଯେନ୍ତା ଟୋଟାଲ୍ ପୋଷ୍ଟ ଅଛେ 1012ଟା ପୋଷ୍ଟ। ଯଦି ଆମେ ଆପ୍ଲିକେସନ୍ ମୋଡ଼୍ ଦେଖ୍ମା, ତ ଇଟା ଅନଲାଇନ୍ ଦ୍ୱାରା ହିଁ ଆପଣ ଆପ୍ଲାଏ କରିପାରବେ। ଆଉ ଯଦି ଆପ୍ଲାଏ କେବେନୁ ଷ୍ଟାର୍ଟ ହେବା ଭାବୁଛନ୍, ତ 2 ଫେବୃଆରୀ 2022 ନୁ ଅଲରେଡ଼ି ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାନ ଆପ୍ଲାଏ। ଆଉ ଲାଷ୍ଟ ଡେଟ୍ ଇତାର ଦେଖ୍ମା ମାନେ 22 ଫେବୃଆରୀ 2022 ଦିନ ଇତାର ଲାଷ୍ଟ ଡେଟ୍ ଏ। ଏକ୍ଜାମ୍ ଡେଟ୍ ବି ଇନେ ଦେଇଦେଇଛେ ଦେଖୁନ୍, 5 ଜୁନ୍ 2022, ମାନେ ଲଗଭଗ ଆପଣଙ୍କୁ ମାର୍ଚ୍ଚ, ଏପ୍ରିଲ, ମେ, ମାନେ 3 ମାସ ଆପଣଙ୍କୁ ପ୍ରିପାରେସନ୍ କରବା ଲାଗି ବି ଟାଇମ୍ ମିଳିଯାଉଛେ। ଯଦି ଆମେ ଦେଖ୍ମା ଆପ୍ଲିକେସନ୍ ଫି ବାବଦକେ, ତ ଆପଣ ଯଦି UR ଆଉ ଯଦି OBC candidate ଆତ୍, ବଏଜ୍ କ୍ୟାଣ୍ଡିଡେଟ୍ ଆତ୍, ତ ଆପଣଙ୍କର ଲାଗି 100 ରୁପିଜ୍ର ମାନେ ଚାଲାନ କାଟବାର୍କେ ପଡ଼ବା। ଆଉ ଯଦି ଆପଣ SC, ST, PH କିମ୍ବା ଫିମେଲ୍ ଆତ୍, ତ ଆପଣଙ୍କର ଲାଗି କିଛି ବି ମାନେ ପେମେଣ୍ଟ କରବାର୍ ଲାଗି ନି ପଡ଼େ। ପେମେଣ୍ଟ ମୋଡ଼୍ ରହେବା ଆପଣଙ୍କର ଦେଖୁନ୍ ଅନଲାଇନ୍, ଯେନ୍ଟାକି ଇ ଚାଲାନ ଦ୍ୱାରା ଆପଣଙ୍କୁ ପେମେଣ୍ଟ କାଟବାର୍କେ ପଡ଼ବା। ଏଜ୍ ଲିମିଟ୍ ଦେଖୁନ୍, 1 ଅଗଷ୍ଟ 2022, 1 ଅଗଷ୍ଟ 2022କେ ଆପଣଙ୍କୁ ଦେଖୁନ୍ 21ରୁ 32 ବରଷ ଭିତରେ ହେଉଥିବାର କଥା, ଯେନ୍ଟାକି ମିନିମମ୍ ଏଜ୍ ହେଉଛେ ତାର 21 ବରଷ ଆଉ ମ୍ୟାକ୍ସିମମ୍ ହେଉଛେ 32 ବରଷ। ଏଜ୍ ରିଲାକ୍ସେସନ୍ ଯେନ୍ତା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ଅଛେ। ଯଦି ଆମେ post name and vacancy details, ଯେନ୍ଟାକି କହିଲି ମୁଇଁ, ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ IASରେ ଅଛେ 861ଟା ପୋଷ୍ଟ ଆଉ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ IFSରେ ଅଛେ 151ଟା ଟୋଟାଲ୍ ପୋଷ୍ଟ ଅଛେ। ଯଦି ଆପଣ ଦେଖିବେ ଇଥି କ୍ୱାଲିଫିକେସନ୍ କାଣା ମାଗିଛେ ଇତାର, ତ ଆପଣ ଦେଖୁନ୍, ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ IAS ଲାଗିର୍ ଆପଣ ମିନିମମ୍ ବ୍ୟାଚଲର୍ ଡିଗ୍ରୀ ପାସ୍ କରିଥିବେ କେନ୍ସି ବି ଷ୍ଟ୍ରିମ୍, ଯେନ୍ଟାକି ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସରୁ, ତ ଆପଣ ଇ ପୋଷ୍ଟକେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ IFS, ଯେନ୍ଟାକି ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ଲାଗି ଆପ୍ଲାଏ କରୁଛନ୍, ତ ଆପଣ ବ୍ୟାଚଲର୍ ଡିଗ୍ରୀ କରିଥିବେ, ମାନେ ଦିଆଯାଇଥିବା ସବଜେକ୍ଟ ଭିତରୁ ଯଦି ଆପଣ ଏନିମଲ୍ ହଜବେଣ୍ଡାରୀ କି ଭେଟନାରୀ ସାଇନ୍ସ କି botany, chemistry, geology, mathematics, physics, statistic, zoology କିମ୍ବା ଏଗ୍ରିକଲଚର୍ ଅର୍ ଇକ୍ୱିଭାଲେଣ୍ଟ, ଯଦି ଆପଣ ଇ ଭିତରେ କିଛି ବି କରିଛନ୍, ତ ଆପଣ ଇ ପୋଷ୍ଟକେ ଆପ୍ଲାଏ କରିପାରିବେ। ଆପଣଙ୍କର Preliminary exam center in India ଯଦି ତ ଦେଖ୍ମା ବେଲେ ଆମେ ଆମର୍ ଓଡ଼ିଶା ଠାନେ ଦୁଇଟା ହିଁ ସେଣ୍ଟର୍ ଅଛେ, ଯେନ୍ଟାକି ଦେଖୁନ୍, ଫାର୍ଷ୍ଟ ସେଣ୍ଟର୍ ଅଛେ ଭୁବନେଶ୍ୱର, ସରି, କଟକ ଅଛେ ଆଉ ସେକେଣ୍ଡ ସେଣ୍ଟର୍ ଅଛେ ସମ୍ବଲପୁର। ତ ଇ ହିସାବରେ ଆପଣ ଆପଣଙ୍କର ନିୟରେଷ୍ଟ ସେଣ୍ଟର୍ ଦେଖିକିରା ଚୁଜ୍ କରିପାରିବେ। ତ ଆପଣ ଇଟାକେ କେନ୍ତା କରି ଆପ୍ଲାଏ କରିବେ ଦେଖୁନ୍, how to fill UPSC form କେନ୍ତା କରି ଦେଖୁନ୍, ତାର ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍ ଠାନ୍କେ ଯିବେ, upsconline.nic.in ଠାନ୍କେ ଯିବେ, ତ ସେଠାନେ ଓପନ୍ ହେବା। ତ ସେଠାନେ ଆପଣ ଦେଖିକିରା ଅନଲାଇନ୍ କରିପାରିବେ। ତ ଦେଖିବେ, ଏକ୍ଜାମ୍ ଡିଟେଲ୍ସ ଦେଖୁନ୍, ଇଠାନେ ଟୋଟାଲ୍ ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବା, ଯେନ୍ଥିରେ କି ସବୁ ଆପଣଙ୍କର MCQ ରହେବା। ଆଉ ଯଦି ଆପଣ ଇ ଏକ୍ଜାମ୍କେ କ୍ୱାଲିଫାଏ କରବାର୍ ଲାଗି ଚାହୁଁଛନ୍, ତ ଆପଣଙ୍କୁ 33% ମାର୍କ ରଖବାର୍କେ ପଡ଼ବା। ଆପଣଙ୍କର କୋଶ୍ଚିନ୍ ପେପର୍ ଥିବା ଦେଖୁନ୍, ବୋଥ୍ ହିନ୍ଦୀ ଆଣ୍ଡ ଇଂଲିଶ, ମାନେ ଦୁହି ଲାଙ୍ଗୁଏଜ୍ର ଆସ୍ବା।
ଆଉ ଯଦି ଆପଣ ବେଶୀ କିଛି ଜାନବାର୍ ଲାଗି ଚାହୁଁଛନ୍, ତ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇଦେଇଛେଁ। ତ ସେଠାନୁ ଯିବେ ଆଉ ଇ ପେଜ୍କେ ପହଞ୍ଚିଯିବେ। ତାରପରେ ଆପଣ ଏଠାନେ ଅଫିସିଆଲ୍ ୱେବସାଇଟ୍କେ ବି ଯାଇପାରିବେ, ନହେଲେ ଆପଣ ନୋଟିଫିକେସନ୍ PDF download click କରିକିରା PDF ବି ଡାଉନଲୋଡ଼୍ କରିକିରା ଭଲ ଭାବେ ପଢ଼ି ପାରବେ। ତ ଭାବୁଛେଁ କି ଭିଡ଼ିଓଟା ଆପଣଙ୍କର ଲାଗି ବହୁତ ହେଲ୍ପଫୁଲ୍ ହେଇଥିବା। ଭିଡ଼ିଓ ଭଲ ଲାଗଲା ହେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ରେ ନୂଆ ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। କାଁ ହେଲା କି ଏନ୍ତା ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମର୍ ଚ୍ୟାନେଲ୍ରେ ସବୁବେଲେ ଆସୁଥିବା। ତ ରହୁଛେଁ, ଫେର୍ ଆଉ ଗୋଟେ ଏନ୍ତା ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେମା। ଧନ୍ୟବାଦ।